ଦଶର ବଣ୍ଡଲ୍ ତିଆରି କରିବା ଏବଂ 10ରୁ 20 ପର୍ଯ୍ୟନ୍ତ ଗଣିବା ସହିତ ପରିଚୟ। ହ୍ୟାଲୋ ସାଙ୍ଗମାନେ, ମୁଁ ସୁଆ। ତୁମମାନଙ୍କୁ ଏହି ପାଠକୁ ସ୍ୱାଗତ। ଚାଲ ଦେଖିବା ଯେ ତୁମେ ଏହି ପାଠରେ କଣ ଶିଖିବ। ଦଶର ବଣ୍ଡଲ୍ କଣ ହେଇଥାଏ ଏବଂ 9 ପରବର୍ତ୍ତୀ ଜିନିଷଗୁଡ଼ିକୁ କିପରି ଗଣାଯାଏ। ଛୋଟୁର ମାଙ୍କୁ ସନ୍ଧ୍ୟା ବେଳେ ବନଫାୟାର ପାଇଁ କାଠଗୁଡ଼ିକର ଆବଶ୍ୟକତା ଅଛି। ଛୋଟୁ ଜଙ୍ଗଲରୁ କିଛି କାଠ ନେଇ ଆସିଲା। ଛୋଟୁ, ତୁ ମତେ ଗଣି କହିପାରିବୁ କି ଏଥିରେ କେତୋଟି କାଠ ଅଛି?
ହଁ ମା, 1, 2, 3, 4, 5, 6, 7, 8, 9। ଆଉ ଏହା ଆଗକୁ ଗଣନା ତ ମୋତେ ଆସେ ନାହିଁ। ଏଥିରେ ତ 9ରୁ ଅଧିକ କାଠ ଅଛି।
କିଛି କଥା ନାହିଁ ଛୋଟୁ, ଚାଲ ମୁଁ ତତେ 9ର ଆଗକୁ ଗଣିବା ଶିଖଉଛି। 9ଟି କାଠରେ ଯଦି ଆଉ ଗୋଟିଏ କାଠ ଯୋଡ଼ିବା, ଏହା ହେଇଯିବ 10, 10 କାଠ।
ଆଚ୍ଛା।
ତୁ ଜାଣିଛୁ ଯେ ଯେକୌଣସି ଜିନିଷର ଦଶର ଗୋଷ୍ଠୀକୁ କ'ଣ କୁହାଯାଏ?
ନା ମା, କ'ଣ କୁହାଯାଏ?
ପିଲାମାନେ, ତୁମେମାନେ ଜାଣିଛ କି ଦଶର ଗୋଷ୍ଠୀକୁ କ'ଣ କୁହାଯାଏ? ଚାଲ ଦେଖିବା। ଦଶର ବଣ୍ଡଲ ଅର୍ଥାତ୍ ବଣ୍ଡଲ ଅଫ୍ 10, ଏହାର ଅର୍ଥ ହେଉଛି ଯେ ଯଦି କୌଣସି ବି ଜିନିଷର ସଂଖ୍ୟା 10 ହେଇଥିବ, ତେବେ ଆମେ କହିପାରିବା ଯେ ତାହା 10ର ବଣ୍ଡଲରେ ଅଛି। ତୁ କ'ଣ ମୋତେ ଏହି ଘରେ ଥିବା ଜିନିଷ ଗୁଡ଼ିକରୁ 10ର ବଣ୍ଡଲର କିଛି ଉଦାହରଣ ଦେଇପାରିବୁ?
ହଁ ମା, ଏହା 10ଟି ଗ୍ଲାସ୍। ତେବେ ଆମେ ଏହାର ଗୋଷ୍ଠୀକୁ 10ର ବଣ୍ଡଲ କହିପାରିବା। ଏହିପରି ଭାବେ ଏ ବହି ମଧ୍ୟ 10ଟି ଅଛି, ତେବେ ତାହା ମଧ୍ୟ 10ର ବଣ୍ଡଲ ତିଆରି କରୁଛି। ହଁ ନା ମା?
ହଁ ଛୋଟୁ, ତୁ ସମ୍ପୂର୍ଣ୍ଣ ଠିକ୍ କହିଛୁ। ବହୁତ ବଢ଼ିଆ। ଚାଲ ବର୍ତ୍ତମାନ ଏହି ବଳିଥିବା କାଠଗୁଡ଼ିକୁ ଗଣିବା। ତେବେ ଏହା ହେଉଛି 10ଟି କାଠ ଏବଂ ଏହାର 10ଟି ବଣ୍ଡଲ ଆମେ ଏପରି ତିଆରି କରିଥାଉ। 10ର ଗୋଟିଏ ବଣ୍ଡଲ ଏବଂ ଗୋଟିଏ କାଠ ହେଇଗଲା 11, 11ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ଦୁଇଟି କାଠ ହେଇଗଲା 12, 12ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ତିନୋଟି କାଠ ହେଇଗଲା 13, 13ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ଚାରିଟି କାଠ ହେଇଗଲା 14, 14ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ପାଞ୍ଚଟି କାଠ ହେଇଗଲା 15, 15ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ଛଅଟି କାଠ ହେଇଗଲା 16, 16ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ସାତଟି କାଠ ହେଇଗଲା 17, 17ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ଆଠଟି କାଠ ହେଇଗଲା 18, 18ଟି କାଠ। 10ର ଗୋଟିଏ ବଣ୍ଡଲ ଏବଂ ନଅଟି କାଠ ହେଇଗଲା 19, 19ଟି କାଠ। ଏବଂ 10ର ଗୋଟିଏ ବଣ୍ଡଲ ଏବଂ ଆଉ 10ଟି କାଠ ଅର୍ଥାତ୍ 10ର ଦୁଇଟି ବଣ୍ଡଲ, ତେବେ ହେଇଗଲା ସମ୍ପୂର୍ଣ୍ଣ 20, 20ଟି କାଠ। ତେବେ ଛୋଟୁ, ଆମ ପାଖରେ ଯେମିତି 10ଟି ଜିନିଷ ସମ୍ପୂର୍ଣ୍ଣ ହେଇଯାଏ, ଆମେ ତାହାର ଗୋଟିଏ ବଣ୍ଡଲ ତିଆରି କରିଦେଉ ଏବଂ 9 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକୁ ଖୋଲା ଗଣୁ। ପୁଣି 19 ପରେ ଯେପରି ଆମ ପାଖରେ ଆଉ ଏକ କାଠ ଆସିଲା, ଆମେ 10ର ଆଉ ଏକ ବଣ୍ଡଲ ତିଆରି କରିଦେଲୁ ଏବଂ ଆମ ପାଖରେ 10ର ଦୁଇଟି ବଣ୍ଡଲ ହେଇଗଲା।
ଏହାର ଅର୍ଥ ମୁଁ 20ଟି କାଠ ଆଣିଥିଲି।
ହଁ ଛୋଟୁ, ତୁ ସମ୍ପୂର୍ଣ୍ଣ ଠିକ୍। ବର୍ତ୍ତମାନ ଯାଇ ହାତ ଧୋଇଦେ। ତୁମେମାନେ ବି ନିଜ ଆଖପାଖର ଜିନିଷ ଗୁଡ଼ିକର ସଂଖ୍ୟାକୁ 10ର ବଣ୍ଡଲ ତିଆରି କରି ନିଶ୍ଚୟ ଗଣିବ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ ଜାଣିଲୁ ଯେ 10ର ବଣ୍ଡଲ କଣ ଅଟେ ଏବଂ 9 ପରବର୍ତ୍ତୀ ଜିନିଷ ଗୁଡ଼ିକୁ କିପରି ଗଣାଯାଏ। ପରବର୍ତ୍ତୀ ଭିଡିଓରେ ଆମେ 10ର ବଣ୍ଡଲ ତିଆରି କରି ଗଣିବାର ଆଉ କିଛି ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ।